ଟୋକିଓ ଅଲିମ୍ପିକ୍ସରେ ପୁରୁଷ ହକିରେ ବିଜୟରୁ ଭାରତର ଅଭିଯାନ ଆରମ୍ଭ ହୋଇଛି। ଆଜି ପ୍ରଥମ ମୁକାବିଲାରେ ଦେଖିବାକୁ ମିଳିଛି ଭାରତର ଦମଦାର ବିଜୟ। ଅଲିମ୍ପିକ୍ସରେ ଭାରତର ପ୍ରଥମ ମୁକାବିଲାରେ ନ୍ୟୁଜିଲାଣ୍ଡକୁ 3-2ରେ ହରାଇଛି ଭାରତ। ଭାରତ ବିଜୟର ହିରୋ ରହିଛନ୍ତି ହରମନପ୍ରୀତ ସିଂ। ସେ ଦୁଇଟି ଗୋଲ୍ ଦେଇଛନ୍ତି। ରୂପେନ୍ଦ୍ର ପାଲ ସିଂ ଆଉ ଅନ୍ୟ ଗୋଲ୍ଟି ଦେଇଛନ୍ତି। ପ୍ରଥମ କ୍ୱାର୍ଟରରୁ ହିଁ ଭଲ ପ୍ରଦର୍ଶନ କରିଛି ଭାରତ। ପ୍ରଥମ କ୍ୱାର୍ଟର ଶେଷ ବେଳକୁ ଯଦିଓ ଭାରତ ପ୍ରଥମେ ପଛୁଆ ଥିଲା, ତାପରେ 1-1ରେ ବରାବର କରିଥିଲା। ଦ୍ୱିତୀୟ କ୍ୱାର୍ଟରରେ ଆଉ ଏକ ଗୋଲ୍ ଦେଇଥିଲା ଭାରତ। ତୃତୀୟ କ୍ୱାର୍ଟର ଆରମ୍ଭରୁ ହରମନପ୍ରୀତ ପେନାଲ୍ଟିର ଫାଇଦା ଉଠାଇ ଆଉ ଏକ ଗୋଲ୍ ଦେଇ ଭାରତକୁ 3-1ରେ ଆଗୁଆ କରାଇଥିଲେ। ହେଲେ ତୃତୀୟ କ୍ୱାର୍ଟର ଶେଷ ବେଳକୁ ପ୍ରଥମ ଫିଲ୍ଡ ଗୋଲ୍ କରି ଆଉ ଏକ ଗୋଲ୍ ଦେଇଥିଲା ନ୍ୟୁଜିଲାଣ୍ଡ। ଫଳରେ ମ୍ୟାଚ୍ 2-3 ସ୍ତରକୁ ଆସିଥିଲା। ଶେଷ କ୍ୱାର୍ଟର ସୁଦ୍ଧା ଭାରତ 3-2ରେ ଆଗୁଆ ରହିଥିଲା ଆଉ ରୋମାଞ୍ଚକର ବିଜୟ ହାସଲ କରିଥିଲା। ଭାରତୀୟ ପୁରୁଷ ଦଳରେ ଅମିତ ରୋହିଦାସ ଚୂଡ଼ାନ୍ତ ଦଳରେ ସ୍ଥାନ ପାଇଥିଲେ। ଏହା ସହିତ ଓଡ଼ିଆ ଖେଳାଳି ଅମିତ ରୋହିଦାସ ଅଲିମ୍ପିକ୍ସ ପଦାର୍ପଣ ମଧ୍ୟ କରିଛନ୍ତି। ଆସନ୍ତାକାଲି ଭାରତୀୟ ପୁରୁଷ ହକି ଦଳ ଅଷ୍ଟ୍ରେଲିଆ ବିପକ୍ଷରେ ପଡ଼ିଆକୁ ଓହ୍ଲାଇବ। ସେପଟେ ମହିଳା ଦଳର ଆଜି ଟୋକିଓରେ ଅଭିଯାନ ଆରମ୍ଭ ହେଉଛି। ଭାରତୀୟ ମହିଳା ଦଳର ମୁକାବିଲା ନେଦରଲ୍ୟାଣ୍ଡ ସହିତ ରହିଛି। ଅପରାହ୍ନ 5ଟା 15 ମିନିଟ୍ରେ ମ୍ୟାଚ୍ ଖେଳାଯିବ। ହକିରେ ଭାରତର ଦମଦାର ବିଜୟ। ପୁଲ୍ ଏରେ ଭାରତ ରହିଛି, କାରଣ ଦୁଇଟି ପୁଲ୍ କରାଯାଇଛି। ଏଥିରେ 12ଟି ଦଳ ଅଂଶଗ୍ରହଣ କରୁଛନ୍ତି। ପୁଲ୍ ଏ, ପୁଲ୍ ବି, ଛଅଟି ଲେଖାଏଁ ଦଳ ଉଭୟ ଗ୍ରୁପ୍ରେ ଅଛନ୍ତି। ଭାରତ ଏକ କଷ୍ଟକର ଗ୍ରୁପ୍ରେ ନିଶ୍ଚିତ ଭାବରେ ସ୍ଥାନ ପାଇଛି, କାରଣ ଆୟୋଜକ ଜାପାନ ସହିତ ସ୍ପେନ୍, ଅଷ୍ଟ୍ରେଲିଆ, ଆର୍ଜେଣ୍ଟିନା ଏବଂ ନ୍ୟୁଜିଲାଣ୍ଡ ସହିତ ଭାରତ ଏ ଗ୍ରୁପ୍ରେ ସ୍ଥାନ ପାଇଛି ଗ୍ରୁପ୍ ଏରେ। ସେପଟେ ଗ୍ରୁପ୍ ଏର ଅନ୍ୟ ଏକ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଆଜି ଆୟୋଜକ ଜାପାନକୁ 5-3 ଗୋଲରେ ପରାସ୍ତ କରିଛି। ତେଣୁ ମୋଟାମୋଟି ଭାବରେ ଗ୍ରୁପ୍ ଏର ବା ପୁଲ୍ ଏର ଦ୍ୱିତୀୟ ମ୍ୟାଚ୍ରେ ଭାରତକୁ ବିଜୟ ମିଳୁଛି ଏବଂ ନ୍ୟୁଜିଲାଣ୍ଡ ପରି ଶକ୍ତିଶାଳୀ ଦଳ ବିପକ୍ଷରେ 3-2ରେ ବିଜୟ ହାସଲ କରିଛି। ବିଜୟର ହିରୋ ରହିଛନ୍ତି ଡବଲ ଗୋଲ ଦେଇଥିବା ହରମନପ୍ରୀତ ସିଂ। ମନପ୍ରୀତ ସିଂଙ୍କର ନେତୃତ୍ୱାଧୀନ ଦଳରେ ହରମନପ୍ରୀତ କମାଲ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରାଥମିକ ପର୍ଯ୍ୟାୟରେ ଗୋଟିଏ ଗୋଲ ପାଇଥିଲେ ମଧ୍ୟ ବା ବରଣ କରିଥିଲେ ବି ପ୍ରଥମ କ୍ୱାର୍ଟର ଶେଷ ବେଳକୁ, 15 ମିନିଟ୍ ଖେଳ ଶେଷ ବେଳକୁ ଭାରତ 1-1 ସ୍ଥିତି କରିବା ପାଇଁ ସକ୍ଷମ ହୋଇଥିଲା। ଦ୍ୱିତୀୟ କ୍ୱାର୍ଟର ବେଳକୁ ପୁଣି ଅଗ୍ରଣୀ ନେଇଥିଲା। ତୃତୀୟ କ୍ୱାର୍ଟରରେ ବି ଅଗ୍ରଣୀ ଥିଲା ଆଉ ଚତୁର୍ଥ କ୍ୱାର୍ଟରରେ 3-2ର ଅଗ୍ରଣୀ ଭିତରେ ମ୍ୟାଚ୍ ଶେଷ କରିଛି ଭାରତ। ହକିରେ ଭାରତ ସବୁଠାରୁ ସଫଳତମ ଦଳ ଅଲିମ୍ପିକ୍ସରେ। ଆଠ ଆଠଟି ସ୍ୱର୍ଣ୍ଣ ପଦକ ପାଇଛି ଏବଂ ଦୀର୍ଘ 4 ଦଶନ୍ଧି ହକି ପଦକ ମରୁଡ଼ିର ଅନ୍ତ ଘଟିବ ଏଥର, ଏ ସମ୍ଭାବନା ମଧ୍ୟ ଦେଖାଦେଉଛି। ଭାରତର ଆରମ୍ଭ ମଧ୍ୟ ଖୁବ୍ ଚମତ୍କାର ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ବିଶ୍ୱରଞ୍ଜନ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ବିଶ୍ୱ, କେମିତି ଦେଖାଯାଉଛି ଆଜିର ପ୍ରଥମ ମ୍ୟାଚ୍ରୁ ଭାରତର ବିଜୟ ଅଭିଯାନକୁ? ଏବଂ ପ୍ରଥମରୁ ଗୋଟିଏ ଗୋଲ ହେଇଥିଲା, ଭାରତ 1-0ରେ ପଛୁଆ ଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ 1-1, ପୁଣି 2-1, 3-2ରେ ମ୍ୟାଚ୍ ଜିତିବା କେମିତି ଦେଖାଯାଉଛି? କେମିତି ଅନୁଶୀଳନ କରାଯାଉଛି ଆଜିର ମ୍ୟାଚ୍କୁ?
ନିହାତି ସଂଗ୍ରାମ, ଦେଖନ୍ତୁ, ଆଜି ସୁପର ସଣ୍ଡେ ନୁହେଁ, କିନ୍ତୁ ସୁପର ସଟରଡେରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ ସକାଳୁ ସକାଳୁ ଆମେ କହିପାରିବା ଯେ ଦମଦାର ପ୍ରଦର୍ଶନ ରହିଛି। କାରଣ ଆମେ ଦେଖିବା ଯେଉଁ ମିକ୍ସ ଆର୍ଚେରୀ ମିକ୍ସରେ ଭାରତର ବିଜୟ ପରେ ହକିରେ, ପୁରୁଷ ହକିରେ ଟିମ୍ ଇଣ୍ଡିଆ ବିଜୟ ହାସଲ କରିଛି। ଆପଣ ଯଦି କହୁଥିଲେ ଯେ ପ୍ରଥମରୁ ହିଁ ଟିମ୍ ଇଣ୍ଡିଆ ଦମଦାର ପ୍ରଦର୍ଶନ କରିଥିଲା, ପ୍ରଥମ ମାନେ କ୍ୱାର୍ଟରରୁ ହିଁ ତାର ପ୍ରଦର୍ଶନ ବାରି ହୋଇ ପଡ଼ିଥିଲା ଯେ ଟିମ୍ ଇଣ୍ଡିଆ ଗୋଟେ ବିଜୟ ଆଡ଼କୁ ଅଗ୍ରସର ହେଉଛି। କାହିଁକିନା ଆମେ ଦେଖିବା ପ୍ରଥମ କ୍ୱାର୍ଟରରେ 1-1ରେ ଯେତେବେଳେ ବରାବର ହୋଇଥିଲା, ତାପରେ ଦ୍ୱିତୀୟ କ୍ୱାର୍ଟରରେ 2-1 ହେଲା, ତାପରେ ତୃତୀୟ କ୍ୱାର୍ଟରରେ ଯେତେବେଳେ 3-2ରେ ହୋଇଥିଲା, ଯେତେବେଳେ ସେତେବେଳେ ଲାଗୁଥିଲା ଯେ ଟିମ୍ ଇଣ୍ଡିଆ ନିଶ୍ଚିତ ବିଜୟ ଆଗକୁ ଅଗ୍ରସର ହେଉଛି। ଆଉ ଯେତେବେଳେ ଫୋର୍ଥ କ୍ୱାର୍ଟର ନିହାତି ଭାବରେ ସଂଘର୍ଷପୂର୍ଣ୍ଣ ଥିଲା, ଆପଣଙ୍କୁ ବିଜୟ ପାଇଁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିଲା, ଟିମ୍ ଇଣ୍ଡିଆକୁ ବିଜୟ ପାଇଁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିଲା, ତାପରେ ଶେଷରେ ଟିମ୍ ଇଣ୍ଡିଆ ବିଜୟ ହାସଲ କଲା। ଆପଣ ଯେମିତି କହୁଥିଲେ ଯେ ଏ ଟିମ୍ର ଯେଉଁ ହିରୋ ରହିଥିଲେ ହରମନପ୍ରୀତ, ଯିଏକି ଦୁଇଟି ଗୋଲ୍ କରିଥିଲେ। ଆଉ ପ୍ରଥମ ପଦାର୍ପଣ ଯାହାକି ରହିଥିଲା ଅମିତ ରୋହିଦାସଙ୍କର, ପ୍ରଥମ ଓଡ଼ିଆ ଖେଳାଳି ଭାବେ ରହିଥିଲା, ସେ ବି ଭଲ ପ୍ରଦର୍ଶନ କରିଛନ୍ତି, ଆମେ ଯାହା ଶୁଣିବାକୁ ପାଉଛୁ, ଯାହା ଚର୍ଚ୍ଚା ହେଉଛି। କିନ୍ତୁ ହରମନପ୍ରୀତ ଯେ ମୁଖ୍ୟ ରହିଥିଲେ, ଯିଏ ଭଲ ପ୍ରଦର୍ଶନ କରିଥିଲେ, ଦୁଇଟି ଗୋଲ୍ କରିଥିଲେ ଆଉ ଟିମ୍ ଇଣ୍ଡିଆ ବିଜୟ ହାସଲ କରିଛି। ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଯଦିଓ ନଥିଲା, କିନ୍ତୁ ଫୋର୍ଥ କ୍ୱାର୍ଟରରେ ସଂଘର୍ଷପୂର୍ଣ୍ଣ ଦେଖିବାକୁ ମିଳିଥିଲା। କିଛି ସମୟ ପାଇଁ ଦେଖିବାକୁ ମିଳିଥିଲା ଯେ ଗୋଲ୍ କିପର ବହୁତ ଭଲ ଗୋଲ୍କୁ ସେଭ୍ କରିଥିଲେ, ଯାହାଫଳରେ ଟିମ୍ ଇଣ୍ଡିଆ ଗୋଟେ ବିଜୟ ହାସଲ କରିଥିଲା। ଆପଣ ଦେଖିବେ ଗ୍ରୁପ୍ ଏର, ପୁଲ୍ ଏର ମ୍ୟାଚ୍ ହେଉଛି, ଗ୍ରୁପ୍ ପୁଲ୍ ଏର ଟିମ୍ ଇଣ୍ଡିଆ ରହିଛି, 12ଟି ଦଳ ଅଂଶଗ୍ରହଣ କରିଛନ୍ତି ଏଇ ଯେଉଁ ହକିରେ।
ତ ପୁଲ୍ ଏରେ ଟିମ୍ ଇଣ୍ଡିଆର ପ୍ରଥମ ବିଜୟ। ଏ ବିଜୟ ସହ ଟିମ୍ ଇଣ୍ଡିଆ ଅଭିଯାନ ଆରମ୍ଭ କରିଛି। ଆସନ୍ତାକାଲି ଅଷ୍ଟ୍ରେଲିଆ ସହିତ ଟିମ୍ ଇଣ୍ଡିଆର ମ୍ୟାଚ୍ ହେବ। ତ ଦେଖିବା, ଟିମ୍ ଇଣ୍ଡିଆ ହକିକୁ ଯଦି ଆମେ ଦେଖିବା, ପୁରୁଷ ହକିକୁ ଦେଖିବା, 2 ବର୍ଷ ହେବ ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରି ଆସୁଛି, ଯାହାକି ଆମେ ଗୋଟେ ଦାବିଦାର ରହିଛି ଯେ ମେଡାଲ ଦାବିଦାର ରହିଛି ଚଳିତ ଅଲିମ୍ପିକରେ। ତେଣୁ ପ୍ରଥମରୁ ଯାହା ଚର୍ଚ୍ଚା ହେଉଥିଲା, ଯାହା ଆଲୋଚନା କରୁଥିଲେ, ଯାହା କ୍ରୀଡ଼ା ସମୀକ୍ଷକମାନେ କହୁଥିଲେ ଯେ ହକିରେ, ପୁରୁଷ ହକିର ପ୍ରଦର୍ଶନ ଭଲ ରହିବ, ଆଉ ସେହା ହିଁ ପ୍ରମାଣିତ କରିଛି। ଟିମ୍ ଇଣ୍ଡିଆ ପ୍ରଥମରୁ ହିଁ ବିଜୟ ହାସଲ କରିଛି। ଆପଣ ଦେଖିବେ, ଦୀର୍ଘ ବର୍ଷ ହେବ ଟିମ୍ ଯେଉଁ ହକିରେ ଭାରତକୁ ଏପର୍ଯ୍ୟନ୍ତ ମେଡାଲ ମିଳିପାରି ନାହିଁ, କିନ୍ତୁ ଚଳିତ ଅଲିମ୍ପିକରେ କୁହାଯାଉଛି ଯେ ଭାରତ ଗୋଟେ ମେଡାଲ ଆଣିବ।
ଏକ୍ଜାକ୍ଟଲି ବିଶ୍ୱ, ଗୋଟିଏ ସମୟରେ ଅନ୍ତର୍ଜାତୀୟ ହକିରେ, ଅଲିମ୍ପିକ୍ସରେ ଭାରତ ଆଧିପତ୍ୟ ବିସ୍ତାର କରୁଥିଲା। ଧ୍ୟାନଚାନ୍ଦଙ୍କର ଯାଦୁଗରୀ ହକି ଷ୍ଟିକ୍ର କମାଲରେ ଭାରତ ଲଗାତାର ଭାବରେ ବିଜୟୀ ହେଉଥିଲା। ଆଠ ଆଠ ଥର ସ୍ୱର୍ଣ୍ଣ ପଦକ ପାଇଛି ଭାରତ। କିନ୍ତୁ ଶେଷ ଥର ପାଇଁ 1980ରେ। ତାପରଠାରୁ ଦେଖନ୍ତୁ, 4 ଦଶନ୍ଧି ବିତିଗଲାଣି, କିନ୍ତୁ ପଦକ ମରୁଡ଼ି ରହିଛି ହକିରେ। ଏଥର ଅନ୍ତତଃ ଗୋଟେ ବଡ଼ ସମ୍ଭାବନା ରହିଛି, ଅନ୍ତତଃ ଗୋଟିଏ ପଦକ ହକିରୁ ଆସୁ।
ନିହାତି, ଆପଣ ଯେମିତି କହୁଥିଲେ ଯେ ଦୀର୍ଘ ବର୍ଷ, 41 ବର୍ଷ ପରେ ଇଏ ଗୋଟେ ସମ୍ଭାବନା ସୃଷ୍ଟି ହୋଇଛି ଯେ ଟିମ୍ ଇଣ୍ଡିଆ ଗୋଟେ ପଦକ ନେଇକି ଆସିବ। କାହିଁକିନା ଯେମିତି ପ୍ରଦର୍ଶନ କହୁଥିଲେ, 2 ବର୍ଷ ଧରି ଲଗାତାର ଯେଉଁ ଟିମ୍ ଇଣ୍ଡିଆର ପ୍ରଦର୍ଶନ ରହିଛି, ଭଲ ପ୍ରଦର୍ଶନ ରହିଛି, ୱାର୍ଲଡ ର୍ୟାଙ୍କିଂରେ ମଧ୍ୟ ଟିମ୍ ଇଣ୍ଡିଆ ଭଲ ରହିଛି। ତ ସେଥିରୁ ଲାଗୁଛି ଯେ ଟିମ୍ ଇଣ୍ଡିଆ ଚଳିତ ଥର ଗୋଟେ ପଦକ ନିଶ୍ଚିତ। ଟିମ୍ ଇଣ୍ଡିଆର ହକି, ପୁରୁଷ ହକିରେ ପଦକ ନିଶ୍ଚିତ।
ବିଶ୍ୱ, ଏଇଠି ଆଉ ଗୋଟିଏ ହାଇ ପଏଣ୍ଟ ହେଉଛି ଯେ ଛଅଟି ଲେଖାଏଁ ଦଳ ଅଛନ୍ତି ଉଭୟ ଗ୍ରୁପରେ ବା ପୁଲରେ, ପୁଲ୍ ଏ, ପୁଲ୍ ବି। ଭାରତ ଅନ୍ୟ ପାଞ୍ଚଟି ଦଳ ସହିତ ଏହି ଗ୍ରୁପରେ ସ୍ଥାନ ପାଇଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଲିଗ୍ ପର୍ଯ୍ୟାୟରେ ପରସ୍ପର ସହିତ ଖେଳିବା ପରେ ଚାରିଟି ଲେଖାଏଁ ଦଳ, ଅର୍ଥାତ୍ ପୁଲ୍ ଏ ରୁ ଚାରିଟି ଦଳ, ପୁଲ୍ ବି ରୁ ଚାରିଟି ଦଳ, ଏମିତି ମୋଟ ଆଠଟି ଦଳ କ୍ୱାର୍ଟର ଫାଇନାଲକୁ ଯିବ। ଭାରତ ପାଇଁ ସବୁଠାରୁ କ୍ରୁସିଆଲ ମ୍ୟାଚ୍ ଆସନ୍ତାକାଲିକି, କାରଣ ଅଷ୍ଟ୍ରେଲିଆ ସବୁଠାରୁ ଦୁର୍ଦ୍ଧର୍ଷ ଦଳ ହକିରେ ଏବଂ ଆୟୋଜକ ଜାପାନକୁ ମଧ୍ୟ 5-3ରେ ପରାସ୍ତ କରିସାରିଲାଣି ଅଷ୍ଟ୍ରେଲିଆ। ତେଣୁ ଆସନ୍ତାକାଲିର ମୁକାବିଲା ସବୁଠାରୁ ଅଧିକ ରୋମାଞ୍ଚକର ହେବ, ଭାରତ ପାଇଁ ବଡ଼ ଚ୍ୟାଲେଞ୍ଜ ଆଉ ଆହ୍ୱାନ ରହିବ କି?
ଯେତେ ରୋମାଞ୍ଚକର ମୁକାବିଲା ହେବ, ଟିମ୍ ଇଣ୍ଡିଆ ପାଇଁ ସେତେ ଭଲ ରହିବ। କାହିଁକିନା ଆମେ ଯେମିତି କହୁଥିଲି ମୁଁ ଯେ ବର୍ତ୍ତମାନ ଟିମ୍ ଇଣ୍ଡିଆର ପୁରୁଷ ହକିର ପ୍ରଦର୍ଶନ ଭଲ ରହିଛି। ଯେଉଁଭଳି ଭାବରେ ଆଜି ଆମେ ଦେଖିବା, ପ୍ରଥମ ମ୍ୟାଚ୍ ଯେଉଁଭଳି ଭାବରେ ଆରମ୍ଭ କରିଛି, ଖେଳ ଆରମ୍ଭ କରିଛି, ପ୍ରଦର୍ଶନ ଆରମ୍ଭ କରିଛି, ଯେଉଁଭଳିଆ ବିଜୟ ହାସଲ କରିଛି, ନିହାତି ଭାବରେ ଆମେ ଆଗକୁ ଆଶା କରିବା ଯେ ଆସନ୍ତାକାଲିର ମ୍ୟାଚ୍ ସଂଘର୍ଷପୂର୍ଣ୍ଣ ହେଲେ ବି ଟିମ୍ ଇଣ୍ଡିଆ ବିଜୟ ପାଇଁ ଚେଷ୍ଟା କରିବ। କାହିଁକିନା ଆଜି ଦେଖନ୍ତୁ, ନ୍ୟୁଜିଲାଣ୍ଡ ବିପକ୍ଷ ଯେଉଁ ମ୍ୟାଚ୍ ଥିଲା, ଦୀର୍ଘ ବର୍ଷ ଧରି ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ ହେଇଛି। ରିଓ ଅଲିମ୍ପିକ ଠାରୁ ଆମେ ଦେଖିବା, ନ୍ୟୁଜିଲାଣ୍ଡ ବିପକ୍ଷରେ ବହୁତ ଥର ନ୍ୟୁଜିଲାଣ୍ଡ ଟିମ୍ ଇଣ୍ଡିଆ ମ୍ୟାଚ୍ ଖେଳିଛି, କିନ୍ତୁ ଇଣ୍ଡିଆର ଦାବିଦାର ଅଧିକ ରହିଛି, ଦବଦବା ଅଧିକ ରହିଛି, ଅଧିକ ଥର ବିଜୟ ହାସଲ କରିଛି ନ୍ୟୁଜିଲାଣ୍ଡ ବିପକ୍ଷରେ। ତେଣୁ ନିହାତି ଭାବେ ଯେଉଁ ବିଜୟ ଆଜି ଦେଇଛି ଟିମ୍ ଇଣ୍ଡିଆକୁ, ବିଜୟ ଆଣିଦେଇଛି ଆଜି ପ୍ରଥମ ଆମେ ଆରମ୍ଭରୁ ସକାଳୁ ସକାଳୁ ଭାରତ ଯେଉଁ କ୍ରୀଡ଼ା ପ୍ରେମୀଙ୍କ ପାଇଁ ଟିମ୍ ଇଣ୍ଡିଆ ବିଜୟ ଆଣିଦେଇଛି, ନିହାତି ଭାବରେ ଏଇ ଯେଉଁ ଖେଳାଳିମାନଙ୍କ ଯେଉଁ ଉତ୍ସାହ ରହିଛି, ସେ ଉତ୍ସାହ ନିହାତି ଭାବରେ ଆସନ୍ତାକାଲି ସେ ପ୍ରତିଫଳିତ ହେବ।
ହବ ଏବଂ ଦୁର୍ଦ୍ଧର୍ଷ ଅଷ୍ଟ୍ରେଲିଆ ବିପକ୍ଷରେ ମଧ୍ୟ ଭାରତ ବିଜୟ ଲାଭ କରୁ, ଏ ଆଶା କରିବା। ବହୁତ ବହୁତ ଧନ୍ୟବାଦ ବିଶ୍ୱ ସମସ୍ତ ସୂଚନା ପାଇଁ।